ଗୋଦାମରେ ବିସ୍ଫୋରଣ, 3 ଗୁରୁତର। ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ବହି। ଜଗତସିଂହପୁର ବାଲିକୁଦା ଥାନା ଜନତା କୋଠି ନିକଟରେ ବ୍ଲାଷ୍ଟ। କାରଣ ଅସ୍ପଷ୍ଟ, ଆୟତ୍ତ କଲା ଅଗ୍ନିଶମ ବାହିନୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା, 2 ଦିନ ଯାଏଁ ରହିବ ପ୍ରଭାବ। ଆଜି ବିଜୁଳି ଓ ଘଡ଼ଘଡ଼ି ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କାଲିଠୁ ବଦଳିବ ପାଗ। ତାତି କଷ୍ଟଠୁ ବଳିଗଲା କାଳବୈଶାଖୀ ତାଣ୍ଡବ। ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ଉପକୂଳ ଓଡ଼ିଶାର କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ବାରିପଦାରେ ଫସଲ ନଷ୍ଟ। ବାଙ୍ଗିରିପୋଷିରେ କ୍ଷୟକ୍ଷତିର ଆକଳନ କଲେ ରାଜସ୍ୱ ମନ୍ତ୍ରୀ। ଦିଲ୍ଲୀ ହାଇକୋର୍ଟ ବିଚାରପତିଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଜବତ ମାମଲା, ଅଧା ପୋଡ଼ା ନୋଟର ଭିଡିଓ ସାର୍ବଜନୀନ କଲେ ସୁପ୍ରିମକୋର୍ଟ। ଏପଟେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୋଧରେ କଠୋର ହେଲେ ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ ବର୍ମାଙ୍କ ବୟାନ ସୁପ୍ରିମକୋର୍ଟ ୱେବସାଇଟ୍ରେ ହେଲା ଅପଡେଟ୍। ଏବଂ ମାନବିକତାର ସୀମା ପାର କଲା ମଣିଷ। ବ୍ରହ୍ମପୁରରେ ଯୁବକଙ୍କ ନାରକୀୟ କାଣ୍ଡ। ଗାନ୍ଧୀନଗର ସପ୍ତମ ଲାଇନରେ ବିଚ୍ ରାସ୍ତାରେ କୁକୁରକୁ ହାଣିଲେ 8 ଜଣ ଦୁର୍ବୃତ୍ତ। ଭିଡିଓ ଭାଇରାଲ ପରେ ଟାଉନ ଥାନା ପୋଲିସର ତଦନ୍ତ।